ଏଇଟା ଟିକେ ଲାଲ ଲାଲଟା ଦେବ ହେଁ। ଇ ଜାମ୍ ହଏ। କେଡ଼େ କେଡ଼େ ସତେ ପଣସ ଅଛି ନାଇଁ, କେନ୍ ଗୋଟେ ଆସି ଏଡ଼େ ଏଡ଼େ ପଣସ। ଦେଖୁନ୍, ଚୁଡ଼ି କେନ୍ତା ହେଲା ଯେ କହିବେ। କଲରଫୁଲ୍ ଦିଶୁଛେ ନା? ଟିକେ ଏଥର କଲର୍ଟା ପିନ୍ଧମି ବୋଇଲି ଆଉ ଏଇଟା ଏନ୍ତାଟା ଆଣିଛେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅନ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସାବିତ୍ରୀ ବ୍ରତ ଆସୁଛେ, ସେଥିର୍ଲାଗି କିଛି କିଛି ତ ସଜେଇ ହେମା ଏଖା। ମେହେନ୍ଦି ବି ଲଗାବାର୍ ଲାଗି ମୋତେ ପସନ୍ଦ ଲାଗ୍ସି। ମଝିରେ ଟିକେ ଡିସକଣ୍ଟିନ୍ୟୁ କରୁଥିଲି, ବାକି ଇହାଦେ ଫେର୍ ସଉକି ଲାଗଲାନ ମେହେନ୍ଦି ମାଖବାର୍ ଲାଗି। ଏଇଟା ମୋର୍ ଭାଞ୍ଜିକେ ଡାକିଥିଲି ମୋତେ ମେହେନ୍ଦି ମଖେଇ ଦେବାର୍ ଲାଗି। ଦେଖୁନ୍, କେତେ ସୁନ୍ଦର ପୁରା ମେହେନ୍ଦି କାଟିଛେ। ଆଉ ସାବିତ୍ରୀ ବ୍ରତରେ ଟିକେ ସଜେଇ ସୁଜା ନି ହେମା ବେଲେ ଆଉ କେତେବେଲେ ସଜେଇ ହେମା କହ? ନିଜର ହଜବେଣ୍ଡ ଲାଗି ତ ଏଖା କରୁଛୁଁ, ଆଉ ତାକର୍ ଲାଗି ସଜେଇ ସୁଜା ହେବାର୍ କଥା ବି। ମୋତେ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ସିଓର ଜନାବେ। ଦିନର 12 ବାଜିଗଲାନ। ଇହାଦେ ଆମେ ଯାଉଛୁଁ ଏଟା ସପିଂ କରି, ବେଲେ ସାବିତ୍ରୀ ବ୍ରତ ଲାଗି କିଛି ସପିଂ କରବାର ଅଛି, ଫଲମୂଲ କରବାର ଅଛି। ବାକି ତ ଚୁଡ଼ି ବ୍ରତ ଏନ୍ତାଟା ମାନେ ସବୁ ଘିନି ସାରିଲିନ, ଖାଲି ଫଲମୂଲ ଟିକେ ଘିନବାର ଅଛି। ହେଥିର୍ଲାଗି ଆମେ ଯାଉଛୁଁ ଆଜ୍ଞାଙ୍କର ସାଙ୍ଗେ। ଏଇଟା ଟିକେ ଲାଲ ଲାଲଟା ଦେବ ହେଁ। ଇ ଜାମ୍ ହଏ, ଜାମ୍ ଟିକେ ଲାଲ ଲାଲଟା ଦେବ। ହଁ, ଏଟା ପାଞ୍ଚଟା ଦିଅ। ଆଉ ଏଇଠି
ହେଇଯିବା ତ ଏଇଟା।
ନାରଙ୍ଗୀ।
ଏଇଟା କାଣା ଜାଗରେ?
କେଡ଼େ କେଡ଼େ ସତେ ପଣସ ଅଛି ନାଇଁ, କେନ୍ ଗୋଟେ ଆସି ଏଡ଼େ ଏଡ଼େ ପଣସ ହେଁ? ଆମର ନାଇଁ, ଆମର ଇଆଡ଼େ ନି ହଉଥିବା ଏଇଟା। କଟକ ସାଇଡ଼୍ରୁ ହେନ୍ତା କେଁ? କେଡ଼େ ବଡ଼ ବଡ଼ଟା ଯେ ସେଟା ପୁରା।
ପଠେଇଦିଏ।
ହଇ।
ତାର ବଗିଚା ନାଇଁ ନ।
ହଁ, ଥରେ ପଠେଇ ଦେଇଥିଲା ଯେ। କେଡ଼େ ଦେଖ ତ, ବାପରେ। ହଁ।
ରେଲୱେ କଲୋନୀରେ ବି।
ଚલો ଯିମା, ଆସ। ନାନୀ, ଫୁଲ 20 ଟଙ୍କାର ଦିଅ। ଫୁଲ ଫୁଲ ଫୁଲ।
ଫୁଲ ଫୁଲ ମାଗୁଛ।
ବୁଧବାର ଦିନ ସକାଳୁ ସବୁ ରନ୍ଧାବଢ଼ା କରିଦେଲି ଜଲ୍ଦି ଜଲ୍ଦି। ଆଉ ଆଜ୍ଞାଙ୍କର ସାଙ୍ଗେ ଏଇଟା ଆମେ 11 ବଜେ ଆଡ଼େ ଯାଇଛୁ ମାର୍କେଟକେ। ଫଲମୂଲ ଘିନବାର ଥିଲା ବେଲେ ସେଥିର୍ଲାଗି ଗଲି। ଆଉ ବ୍ରତ ଚୁଡ଼ି ତ ଏଇଟା ମାନେ ଘିନିଥିଲି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ଆଉ ଫଲମୂଲ ଟିକେ ଯେନ୍ତା କରି ହେଲେ ବି ଘିନବାର୍କେ ପଡ଼ବା ନ। ଆଜ୍ଞା ବାବୁର ସାଙ୍ଗେ ପଲେଇ ଯିବ ବୋଲୁଥିଲି, ଫେର୍ ତାକର୍ କାମ ନି ଥାଇ ବେଲେ ଆଜ୍ଞା ଆଉ ମୁଇଁ କରି ଏଇଟା ଗଲୁ। ଭଲ୍ ଲାଗଲା, ମାର୍କେଟ ଆଡ଼ୁ ଟିକେ ବୁଲି ଆସିଲୁ। ବାକି ଆମେ ଟିକେ ଡେରିରେ ଗଲୁ ବୋଲି ହେତେ ଭିଡ଼ ନି ଥାଇ। ଆଉ ଯଦି ଟିକେ ଜଲ୍ଦି ଯାଇଥିତୁ ବେଲେ ବହୁତ ଭିଡ଼ ଥିତା, ହେଥିର୍ଲାଗି ଆମେ ଟିକେ ଡେରିରେ ଗଲୁ। ନଡ଼ିଆ ନୁଡ଼ିଆଟା ମାନେ ଶିବ ମନ୍ଦିରରୁ ନେମା, ଖୋଲା ଥିବା ଭେଲ୍। ମାର୍କେଟରୁ ଆସିଲୁ, ଖାନା ପିନା କଲୁ। ଆଉ ତାରପରେ ଏଇଟା ମୁଇଁ ଘର ଟିକେ ପୁଛୁଛେଁ। ପୂଜା ପାଠ ଦିନେ ଘର ଦୁଆର ନି ପୁଛବ, ନି ଧୁଇବ ବେଲେ ତ ଭଲ୍ ଏକା ନି ଲାଗେ। ଆଉ ହେନ୍ତା ବି ତ ଗୁରୁବାର ଦିନ ସକାଲୁ ସକାଲୁ ତ ଆମେ ସବୁ କାମ କରବାର୍କେ ପଡ଼ବା। ବୁଧବାର ଦିନ ଏଇଟା ମୁଇଁ ପୁଛି ଦଉଛେଁ। ହଁ, ଟିକେ ରେଷ୍ଟ ନେଲି, ଟିକେ ବାକି ରେଷ୍ଟ ନେଲି ଆଉ ତାରପରେ ଫିର୍ ପୁଛି ବସଲି। ଆଉ ଦେଖୁନ୍, ମୋବାଇଲକେ ଥୁଇ ଦେଇଛେଁ ଯେ ଷ୍ଟାଣ୍ଡ ନି ଲଗେଇନ।
ଇନେ ସେନେ ଥୁଉଛେଁ ଯେ ନିକେ କେତେବେଲେ ଭଲ୍ କରି ଆସ୍ବାର୍ ନାଇଁ, ଫିର୍ ବି ଚଲେଇ ଦେସି ବେଲି। ଯେହେତୁ ମୋର୍ ଆଉ ଗୁଟେ ଷ୍ଟାଣ୍ଡ ଅଛି, ଗୁଟେ ଷ୍ଟାଣ୍ଡ ତ ବିଲକୁଲ୍ କାମ୍ ଦେବାର୍ ନି, ଆଉ ଗୋଟେ ଯେନ୍ଟା ବେଲେ ଲଟ୍କେଇ କରି ଅଛେ ସେ ଷ୍ଟାଣ୍ଡଟା ଟିକେ ଟିକେ କାମ୍ ଦେସି କେତେବେଲେ କେନ୍ତା, ଆଉ କେତେବେଲେ କେନ୍ତା ପଡ଼ି ବି ଯାଏସି। ଏଇଟା କରୁଥିଲି ଆଉ ଥରେ ପଡ଼ିଗଲା ବେଲେ ହେଥିର୍ଲାଗି ମୁଇଁ ଆଉ ସେ ଷ୍ଟାଣ୍ଡରେ ନି ରଖିନ, ଆଉ ଏଇଟା ସାଧା ଏକା ରଖିଦେଇଛେଁ ଗୋଟେ ଜାଗାରେ ଆରୁ ସେନେ ଭିଡ଼ିଓଟା ବନଉଛେଁ। ମତେ ନିକେ ଏନ୍ତା ପୂଜା ପାଠ କଲେ ସବୁ ଘର ଦ୍ୱାର ଟିକେ ସଫା ନି କଲେ ଭଲ୍ ନି ଲାଗେ। ସବୁଥର ପୂଜା ସବୁ ଯେନ୍ ପୂଜା ପାଠ ହେବା ତାର୍ ଆଗର୍ ଦିନ ସଫା କର୍ସି, ନହେଲେ ତ ରାତିରେ ପୂଜା ଥିଲେ ସକାଲୁ ଦୁହି ଦୁହା ଦେଇକରି ପୂଜା ବୋଲେ ପୁଛି ପୁଛା ଦେସି। ମତେ ହେନ୍ତା କଲେ ଏକା ଭଲ୍ ଲାଗ୍ସି। ଆପଣମାନେ ବି କରସନ୍ କି ନିଜେ କମେଣ୍ଟ କରବେ। ହେନ୍ତା ତ ବି ତ କାମ୍ ଚାଲିଛେନ ବେଲେ ମୁଇଁ ନିକେ ସେ DIY ଯେନ୍ଟା ଦେଖେଇଥିଲି ଆପଣମାନଙ୍କୁ ଆଗର୍ ଦିନ, ସେଟାକେ ମୁଇଁ ଆଉ କଲର୍ ବି କରି ନି ପାରବାର୍। ଇ ବ୍ରତର୍ ଲାଗି ତାମାନେ ଏ ସାମାନ୍ ପତର୍ ଘିନା ବିକନା ଚାଲିଛେନ, ଥୁଆ ଥୁଇ ଚାଲିଛେନ, ଆଉ ହେଟାକେ ଆଉ କେନ କରୁଛେଁ। ଫେର୍ ଟିକେ ଫ୍ରି ହେଲେ, ବ୍ରତ ସରିଲେ ଏ ସବୁକେ କର୍ମା ବୋଲି ଭାବିଛେଁ। ଆଉ ଏଇଟା ଥୁଇ ଦେଇଥିଲି ଏନା, ସେ ଜାଗାକେ ବି ମୁଇଁ ସବୁବେଲେ ପୁଛ୍ସି ବେଲେ ସେଟା ପୁଛିଦେଲି। ପୁଛ୍ଲା ବେଲ୍କେ ମୁଇଁ ନିକେ ନୁନ୍ ଟିକେ ଦେଇଛେଁ ଆଉ ସର୍ଫ ଦେଇଛେଁ ଆଉ ଫିନାଇଲ୍ ଦେଇଛେଁ। ଆପଣମାନେ କାଣା କାଣା ଦେସନ୍ ଯେ କମେଣ୍ଟ କରବେ। ମୁଇଁ ତ ହେତ୍କି ସବୁଥର ଦେସି ଆଉ ପୁଛ୍ସି। ଆଉ ନୁନ୍ ଦେଲେ ବାସ୍ତୁ ଦୋଷ ଦୂର ହେସି ବୋଲିକିରି କହେସନ୍, ସେଥିର୍ଲାଗି ନୁନ୍ ଟିକେ ସବୁଥର ଦେସି। ଆଉ ଫିନାଇଲ୍ ଦେଲେ ବି କୀଟାଣୁ ମରସନ୍। ଆଉ ହଁ, ଆଉ କାଣା ଗୁଟେ କହେମି ବୋଲୁଥିଲି। ହଁ, ଇ ଜାଗାକେ ଟିକେ ହେଟା ଦେଇଦେଲି, ସେଟା ଫିନାଇଲ୍ ହେଟା ମାନେ ଦେଇକିରି ଏଇଟା ପହେଲା ପୁଛିଦେଲି ଆଉ ତାର୍ ପରେ ଘରଟା ଦୁହି ଦେଇଛେ। ଯେହେତୁ ଇନୁ ପାଏନ୍ ଯିବାର୍ ସୁବିଧା ଅଛେ, ହେଥିର୍ଲାଗି ଇ ଜାଗାଟା ମୁଇଁ ଦୁହି ଦେସି। ଆଉ ଯେନ୍ ଜାଗାରେ ପାଏନ୍ ଯିବାର୍ ସୁବିଧା ନି ଥାଏ ନିକେଁ, ସେଟାକେ ମୁଇଁ ବୋଲେ ଏନ୍ତା ସାଧା ଏକା ପୁଛି ଦେସି ନ। ପୂଜା ପାଠ ଥିଲେ ନିକେ ମତେ ସବୁ ଘର୍ ଦୁଆର୍ ନି ପୁଛଲେ ନି ଧୁଇଲେ ଟିକେ କେନ୍ତା ଯେ ବିଲକୁଲ୍ ସଫା ସଫା ନି ଲାଗେ, ପୁରା ବେଲେ ବିରକ୍ତ ଲାଗ୍ସି, ଭଲ୍ ଲେଖା ନି ଲାଗେ। ହେଥିର୍ଲାଗି ସବୁକେ ସଫା ସୁତର୍ କର୍ମି ଆଉ ତାର୍ ପରେ ଯାଇ ମୁଇଁ ପୂଜା କର୍ସି। କାଁ କର୍ମା କହ, ଅଭ୍ୟାସ୍ ହେଇଯାଇଛେ। ଜଣେ ମତେ କହୁଥିଲେ, ଏତ୍କି ସଫା ସୁତର୍ କାଁ ହେଲେ ଇଏ କର୍ସ, ନି କଲେ ବି ଚଲ୍ବା ବୋଲୁଥିଲେ ଯେ, ବାକି ମୋର୍ ତ ଅଭ୍ୟାସ୍ ହେଇଛେ, ମୁଇଁ କାଁ କର୍ମି କହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଘର ଦ୍ୱାର ତ ପୂଜାପୂଜି ସରିଗଲା ଇହାଦେ। ଆଉ ତାରପରେ ଏଇଟା ମୁଇଁ ମେସିନ୍ ଠାନାକେ ବସିଛେଁ, ଯେହେତୁ ମୋତେ ଏଇ ଶାଢ଼ୀ ପିନ୍ଧବାର ଅଛି। ଦେଖୁନ୍, ଟିକେ ଦେଖିଦେଥୁନ୍। ଆଉ ସମ୍ବଲପୁରୀ ଶାଢ଼ୀ ସବୁଠାନେ କାମ ଦେସି, ହେଥିରେ ସମ୍ବଲପୁରୀ ଶାଢ଼ୀ ଆଗରୁ ଗୋଟେ ଘିନିଥିଲି ମୁଇଁ, ବହୁତ ଦିନ ହେଇଗଲାନ, ଯେନ୍ଟାକି ରଖିଦେଇଥିଲି ପିନ୍ଧିବି ପିନ୍ଧିବି ବୋଲିକିରି ନେଇ ପିନ୍ଧୁଥାଇ। ଆଉ ଏଇଟା ଜେଠ୍ ମାସରେ ଯେନ୍ଟା ଗୋଟେ ନୂଆଟା ପିନ୍ଧବାର୍ କଥା ବୋଇଲି, ଆଉ ହେଟା ଫେର୍ ବାହାର କଲି। ଆଉ ଏଇଟା ସିଲେଇ ଦଉଛେଁ, ଧଡ଼ିଟା ସିଲେଇ ଦଉଛେଁ। ବ୍ଲାଉଜଟା ମୁଇଁ ପଛେ ସିଲାମି। ବ୍ଲାଉଜ୍ କେବେ ସିଲାମି ଯେ ଆପଣମାନଙ୍କର ସାଙ୍ଗେ ବି ସେୟାର କରମି ମୁଇଁ। ପ୍ଲେନ୍ ସିଲାସି ମୁଇଁ, ପ୍ଲେନ୍ ସିଲାଲେ ଏଖା ମୋତେ ଭଲ୍ ଲାଗ୍ସି, ବେଶୀ ଡିଜାଇନ୍ ଫିଜାଇନ୍ ଭଲ୍ ନାଇଁ ଲାଗେ। ପ୍ଲେନ୍ କରି ସିଲାମା। ବାକି ଏଥର ମୁଇଁ ସିଲାବାଟା ମୁଇଁ ଆପଣମାନଙ୍କୁ ସେୟାର କରମି, ସିଓର ଏଥର ସିଲାମି। ଯେହେତୁ ମେସିନ୍ ଟିକେ ଭଲ୍ ନାଇଁ ଚାଲୁଥାଏ ବୋଲିକି ମୁଇଁ ସିଲାସୁଲି ନି କରୁଥାଇ, ଇହାଦେ ମେସିନ୍ ଠିକ୍ ଚଲୁଛେ ବେଲେ ସେଥିର୍ଲାଗି ଆମେ ବେଲେ ମୁଇଁ ଟିକେ ସିଲାଉଛେ। ଏଇଟା ଧଡ଼ିଟା ସିଲେଇ ଦେସି, ଆଉ ଟିକେ ନ ଅଛି। ଦେଖୁନ୍, ଇ ଶାଢ଼ୀଟା ପିନ୍ଧବାର୍ ଅଛି, ଆଉ ଏଥିର୍ଲାଗି ବ୍ଲାଉଜ୍ଟେ ଘିନି ଆନିଛେ ମୁଇଁ। କାଲି ଚାଲିଥିବା, ତାପରେ ପଛେ ସୁସ୍ତା ଟିକେ ଭଲ୍ କରି ସିଲାମି ନ ସେଟା। ଆଉ ଯାହାକେ ଦେଲେ ଟିକେ ଇଆଡ଼େ ସିଆଡ଼େ କରିଦଉଛନ୍, ନିଜରଟା ନିଜେ ସିଲାଲେ ପଛେ ଲାଭ ଅଛି ଭାବଲି। ଆଉ ମୁଇଁ ଏଇଟା ମେସିନ୍ ଫେର୍ ଟିକେ ସଜାସୁଜି କରିଛେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବୁ, ଫେର୍ କାଣା ହେବା ଯେ ଦେଖାମି, ନାଇଁ ହେଲେ ଏନେ ଷ୍ଟପ୍ କର୍ମା।
ସାବିତ୍ରୀ ବ୍ରତ ଦିନ ତ ଚୁଡ଼ି ବେଲେ ହିଟେଇ ନି ଯୁଗେ, ହେଥିର୍ଲାଗି ତାର୍ ଆଗର୍ ଦିନ ମୁଇଁ ପିନ୍ଧସି। ଏଇଟା ସବୁ କାମ୍ ଧାମ୍ ସାର୍ଲି ଆଉ ଏଇଟା ଚୁଡ଼ିଟା ପିନ୍ଧୁଛେଁ। ଚୁଡ଼ି ଘିନିଥିଲି ଆଗରୁ, ଆଉ ମୁଇଁ ପଛେ ଦେଖାମି କେନ୍ତା ଦିଶୁଛି ଚୁଡ଼ି ପିନ୍ଧିକରି ଯେ। ଆଉ ଗୁଟେ ଗୁଟେ କରି କର୍ମି ବୋଲ୍ସି ନିକେ, ବାକି ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଜିନିଷ୍ ସୋର୍ ହଉଥିସି ନ, ହେଥିର୍ଲାଗି ମୋର୍ କାମ୍ଟା ଟିକେ ଡେରି ହେଇଯାଏସି, ଫଟ୍ ଫଟ୍ କରି ନି ପାରେ। ଇଟା ରନ୍ଧା ବଢ଼ା ସାର୍ଲି ଆଉ ତାର୍ ପରେ ଚୁଡ଼ିଟା ପିନ୍ଧିଛେ। ଚୁଡ଼ି ତ ପିନ୍ଧବାର୍ ଜରୁରୀ ଏଖା, ଆଉ ଚୁଡ଼ି ଟିକେ ବି ଭଲ୍ଟା ନି ପିନ୍ଧବ ବେଲେ ଭଲ୍ ନି ଲାଗେ। ସବୁ ସାବିତ୍ରୀ ବ୍ରତରେ ମୁଇଁ ଟିକେ ସଜେଇ ହେବାର୍ ଲାଗି ପସନ୍ଦ କର୍ସି। ଦେଖୁନ୍, ସାବିତ୍ରୀ ବ୍ରତ ବର୍ଷକେ ଥରେ ଆସୁଛେ, ନିଜର୍ ସ୍ୱାମୀର୍ ଲାଗି କରୁଛୁଁ, ତାର୍ ଦୀର୍ଘାୟୁ କାମନା କରିକରି ବୋଲେ ସବୁଆଡ଼େ ଉନ୍ନତି ପଥରେ ସବୁବେଲେ ନିଜର୍ ସ୍ୱାମୀ ଆଗେଇ ଚାଲୁନ୍, ଆଉ ସବୁ ଯେନ୍କି ଗଲେ ବି ତାକର୍ ତାମାନେ ଜୟ ଜୟକାର ହଉ, ଏଥିର୍ ଲାଗି ଆମେ ବେଲେ ପ୍ରାର୍ଥନା କର୍ସୁଁ ସବୁବେଲେ। ମୁଇଁ ତ ହେନ୍ତା କର୍ସି, ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ଏଇଟା ସେୟାର କରୁଛେଁ। ନିଜର୍ ଶଙ୍ଖା ସିନ୍ଦୁର ଏକା ସବୁଥିରୁ ବଡ଼୍ ଏନ, ମତେ ହେନ୍ତା ଲାଗ୍ସି। ଆଉ ସେ ଆମକୁ ଗାଲି ବି ଦେବା ଆଉ ସ୍ନେହ ବି କର୍ବା।
ସେ ଯେତ୍କି ତାର୍ ଭଲ୍ ପାଏବା ଯେ ଆମକୁ ଦୁନିଆରେ ଆର୍ କିଏ ବି ହେତ୍କି ଭଲ୍ ନି ପାନ୍। ସେଟା ତାର୍ମାନେ ସୁଖ ଦୁଃଖର ସାଥୀ ଏ। ସେ ସାଥୀ ଲାଗି ଯଦି ଆମେ ସଜେଇ ନେମା ବେଲେ ଆଉ କାର୍ ଲାଗି ସଜେଇ ହେମା କହ? ସେ ଦରକାର ପଡ଼ଲେ ଆମକୁ ଗାଲି ବି ଦେବା ଆଉ ଦରକାର ପଡ଼ଲେ ଫିର୍ ସ୍ନେହ କର୍ବା। ସେଥିର୍ଲାଗି ବୋଲିକିରି ମୁଇଁ ଭାବ୍ସି ସ୍ୱାମୀ ଲାଗି ଆମେ ସଜେଇ ସୁଜା ହେଇକିରି ବାହାରବାର୍ କଥା। ଆଉ ଗୋଟେ ଗୋଟେ ଅଛନ୍, ବହୁତ ପସନ୍ଦ କରସନ୍ ସଜେଇ ହେଇକିରି ବାହାରିଲେ। ମୋର୍ ହଜବେଣ୍ଡ ବି ବହୁତ ପସନ୍ଦ କରସନ୍ ମୁଇଁ ଯଦି ସଜେଇ ସୁଜା ହେଇକିରି ବାହାରମି ବେଲେ। ଆଉ ଯଦି ମୁହଁ ଶୁଖି ଯାଇଥିବା କି ତେଲ୍ ତୁଲା ହେଇଥିବା ମୋର୍ ମୁହଁ ବେଲେ ନିକେ ତାହାକୁ ଭଲ୍ ନାଇଁ ଲାଗେ। କାଁ ହେଲା ଯେ ତାର୍ମାନେ ତୁମେ ଆଜି ତମର୍ ମୁହଁ ଶୁଖି ଯାଇଛେ ବୋଲିକିରି କହେସନ୍। ବୋଲେ ମୁଇଁ ହେଥିର୍ଲାଗି ଟିକେ ସବୁବେଲେ ଟିପ୍ ଟପ୍ରେ ରହେବାର୍ ଲାଗି ଚାହେଁସି। ବହୁତ କମ୍ ଦିନ ଥିବା ଯେନ୍ ଦିନେ କି ମୁଇଁ ତାର୍ମାନେ ଉପର ବେଲି ନି ମଖାମୁଖି କରେ। ଅତି କଧରା ଲାଗଲେ ଭେଲ୍ ନି ମାଖେ, ନି ହେଲେ ମୁଇଁ ସବୁବେଲେ ମୁହଁ ମୁହାଁ ଧୋଇକରି ଫ୍ରେଶ୍ ହେସି। ଖାସ୍ ତାକର୍ ଲାଗି ବୋଲିକିରି ସେ ଟିକେ ଯଦି ଦେଖିଦେବେ ମୋର୍ ମୁହଁ ତେଲିଆ ହେଇଛେ ବେଲେ, ଆଜି କାଣା ହେଲା ଯେ ତମର୍ ମୁହଁ ତେଲିଆ ହେଲା, କାଣା ହେଲା ଯେ, କାଣା ଚିନ୍ତା କରୁଛ ବୋଲିକିରି କହେସନ୍। ସେଥିର୍ଲାଗି ମୁଇଁ ଫେର୍ ଘେ ଟିକେ ଫ୍ରେଶ୍ ହେଇଦେସି।
ଦେଖୁନ୍, ଚୁଡ଼ି କେନ୍ତା ହେଲା ଯେ କହିବେ। କଲରଫୁଲ୍ ଦିଶୁଛେ ନା? ଟିକେ ଏଥର କଲର୍ଟା ପିନ୍ଧମି ବୋଇଲି ଆଉ ଏଇଟା ଏନ୍ତାଟା ଆଣିଛେ। ଆଉ ପହେଲା ନେଇ ଚେଞ୍ଜ କରିଥିଲି ବେଲେ ରେଡ଼୍ଟାକେ ମଝି ରଖବାର୍ ଥିଲା, ତରାରେ ରଖିଥିଲି ବେଲେ ହେଥିଲାଗି ଏଇଟା ଚେଞ୍ଜ କରିଦେଲି ଫେର୍। ଆଉ କେନ୍ତା ହେଇଛି କମେଣ୍ଟ କରିବେ ଦେଖୁନ୍। ଆଉ ଏଇଟା ଚୁଡ଼ି ଦେଖୁନ୍ କେନ୍ତା ଦିଶୁଛି। ହେଲା ଚୁଡ଼ି, ନେଲ୍ ପଲିସ୍ ଟିକେ ଇହାଦେ ଲଗାମା। ଯାଏସିଁ ଟିକେ ସଫା କରିଦେସି, ରିମୁଭର୍ରେ ଏଇଟା ମାନେ ସଫା କର୍ମି ଆଉ ଯାଏସିଁ ଲଗାମି। ଆଜି ସବୁ ରେଡ଼ି କରିଦେଇଥିମା ବେଲେ କାଲ୍କେ ଆଉ ଅସୁବିଧା ନି ହୁଏନ। କାଲ୍କେ ତାମାନେ ଖାଲି ତୁ ବେଲେ ଘରର୍ କାମ୍ ଧାମ୍ ଟିକେ କରିକିରି ପନିପରିବା ବେଲେ ହଁ ଫଲ୍ମୂଲ୍ ଟିକେ କାଟବାର୍ ଅଛି। ଆଉ ମେହେନ୍ଦି ବିଟା ଲଗେଇ ଦେଇଛେଁ ଦେଖୁନ୍, ମେହେନ୍ଦି ବି ଲଗେଇ ବେଲି ମୋର୍ ଭାଞ୍ଜିକେ। ଆଉ ଟିକେ ଏନ୍ତା ଦିନ ମାନକେ ଟିକେ ସଜାସୁଜି ନି ହେଲା ଟିକେ ଭଲ୍ ନି ଲାଗି, ସତ୍ କଥା କହେବାର୍ ଲାଗି ଗଲେ। ଆଉ ସୌକି ଲାଗ୍ସି ସବୁଦିନ ଆର୍ ଏନ୍ତା ସଜେଇ ହଉଛୁ କେଁ? ଆଉ ସାବିତ୍ରୀ ବ୍ରତରେ ହେନ୍ତା ବି ଟିକେ ଦୁଲ୍ହନ୍ ବାଗିର୍ ରହବାର୍ କଥା ବେଲେ ହେଥିଲାଗି ମୁଇଁ ଟିକେ ଆମେ ସବୁଥର ସଜେଇ ହେସୁନ ସାବିତ୍ରୀ ବ୍ରତରେ। ଏନ୍ତା ଖାଲି ଅବଶ୍ୟ ମେହେନ୍ଦି ଏତ୍କି ନି ଲଗାଏ ମୁଇଁ, ଏତ୍କି ଟିକେ ଟିକେ ଖାଲି ଲଗାସି ଆର୍ ଏଇନା ଗୋଲ୍ କରିଦେଇଥିସି। ଏଥର ଟିକେ ଡିଜାଇନ୍ କରି ବୋଲଛେଁ ବେଲେ ବେଶୀ ଟିକେ ଲଗେଇଛେଁ ଏଥର ଖାଲି। ଠିକ୍ ଅଛେ, ମୁଇଁ ନେଲ୍ ପଲିସ୍ ଟିକେ ଲଗେଇ ଦେସି ଆଉ ଦେଖ୍ମା